ଖଲ୍ଲିକୋଟ ବ୍ଳକ ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାରଣା ବ୍ଳକ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ ମାସ 22 ତାରିଖ ଦିନ ଖଲ୍ଲିକୋଟ ସମିତି ଅଧ୍ୟକ୍ଷ ଦୈତାରୀ ବେହେରା ବ୍ଳକ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ପତ୍ର ଦେଇଥିଲେ। ତା ପରଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ତେବେ ଦୈନନ୍ଦିନ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ତୁଲାଇବାରେ ଅସୁବିଧା ଉପୁଜିଥିଲା। ତେଣୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରାକ୍ତନ ଅଧ୍ୟକ୍ଷଙ୍କ ଇସ୍ତଫାକୁ ଗ୍ରହଣ କରି ଉପାଧ୍ୟକ୍ଷା ଶ୍ରୀମତୀ ମହାରଣାଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନୁସାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ଦେବାଶିଷ ସାମଲଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ ଓ ବ୍ଲକର ଅନେକ ସରପଞ୍ଚ, ସମିତି ସଭ୍ୟା, ଅନେକ ସ୍ଥାନୀୟ ନେତୃତ୍ୱଙ୍କ ଉପସ୍ଥିତିରେ ଶ୍ରୀମତୀ ମହାରଣା ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ଶୁଭେଚ୍ଛୁମାନେ ପୁଷ୍ପଗୁଚ୍ଛ ଦେବା ସହିତ ଅଭିନନ୍ଦନ ଜଣାଇଥିଲେ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।